Good morning. ଆଜି ଆଉ କ'ଣ କହିବି, ମନ ଭିତରେ ତ ଭାରି କଷ୍ଟ ରହିଛି, କାହିଁକିନା ମୁଁ ମୋ ଘରକୁ ପୁଣି ଫେରିବି। ତ ସେଇ କଷ୍ଟ ନେଇକି ଦିନଟା ଆଜି ଆରମ୍ଭ କଲି। ପୁରା ସକାଳେ ସକାଳେ ରେଡ଼ି ହେଇଛି। ଝିଅ ମୋର ଭାରି ମନ ଦୁଃଖ ଯେ ଆମେ ସମସ୍ତେ ଆଜି ପଳେଇଯିବୁ। ବହୁତ ଦିନ ବୁଲୁଥିଲା, ଗାଁର ମାଟି ମାନେ ଏତେ ସୁନ୍ଦର ସେ ଉପଭୋଗ କରୁଥିଲା, ଗାଁର ପ୍ରତି ଦୃଶ୍ୟ ସେ ଖୁବ୍ ଏନ୍ଜୟ କରୁଥିଲା। ଆଉ ସକାଳେ ସକାଳେ ମୁଁ ପଳେଇଯିବି ବୋଲି ମା ଯେମିତି ପୂଜା କରନ୍ତି ତାଙ୍କର ପ୍ରତିଦିନ, ସେମିତି ପୂଜା କରୁଛନ୍ତି। ମୁଁ ଟିକେ ଠାକୁରଙ୍କ ପାଖରେ ନିସ୍ତବ୍ଧ ଠିଆ ହେଲି ଆଉ ସବୁବେଳେ ଭାବେ ଯେ ଠାକୁରଙ୍କର ଏମିତି ଆଶୀର୍ବାଦ ଥାଉ, ମୁଁ ଏଇ ଜୀବନରେ ଯେତେ ବି ଯାହା କଷ୍ଟ ଆସୁ ମୁଁ ସବୁ ପାର କରିଯାଏ। ତ ମା ସବୁଦିନ ପରି ପୂଜା କରୁଛନ୍ତି, ସେଥିପାଇଁ ଠାକୁରଙ୍କ ପାଖରେ ଟିକେ ନିସ୍ତବ୍ଧ ଛିଡ଼ା ହେଇଗଲି, କାହିଁକିନା ଆଜିକାର ଭିଡ଼ିଓ ପରେ ଆଉ ପ୍ରତିଦିନ ବାପଘର ଭିଡ଼ିଓ ଦେଖାଇ ପାରିବିନି। ବହୁତ ରିଲାକ୍ସ ନେଲି, ବହୁତ ଛୁଟିରେ ଭାଉଜ ରନ୍ଧା ଖାଇଲି। ବର୍ତ୍ତମାନ ଘରକୁ ଯିବାର ଟାଇମ୍ ଆସିଗଲା। ଆଉ ଏପଟେ ଟାଇମ୍ଟା ଦେଖାଇ ଦେଉଛି କେତେ ଟାଇମ୍। ତ ଟାଇମ୍ ହେଉଛି ବର୍ତ୍ତମାନ 6ଟା 20। ତ 7ଟା ଭିତରେ ମୁଁ ବାହାରିବି, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଛୁ, କେବଳ କୁମକୁମ ବ୍ୟତୀତ। କୁମକୁମ ଶୋଇଛି, ତାକୁ ଏକାଥରେ ମାନେ ଆମର ଅଟୋ ଆସିଲେ ତାକୁ ଉଠେଇ ନେଇକି ଯିବି, କାହିଁକିନା ତାକୁ ଉଠେଇଲେ ସିଏ ବହୁତ ଝମେଲା କରେ। ସିଏ ତ ବୁଝେନି ନା, ସକାଳେ ଉଠେଇଲେ ବହୁତ ହଇରାଣ କରିବ। ରାସ୍ତା ପୁରା ନିସ୍ତବ୍ଧ, ତା ସାଙ୍ଗରେ ମୁଁ ପୁରା ମାନେ ରେଡ଼ି ହେଇଯାଇଛି ସକାଳେ ସେଇଟା ହିଁ ଆଉ ଅପେକ୍ଷା କରିଛି ରୂପାଲି ତା ମାନେ ଘରୁ ଆସିବ। ସମସ୍ତେ କହନ୍ତି ଯେ ଦିଦି ରୂପାଲି କାହିଁ? ରୂପାଲି ତା ଘରେ ଥିଲା, ମୁଁ ମୋ ଘରେ ଥିଲି, କାହିଁକିନା ପାଖାପାଖି ଘର ଆମର। ଯେତେବେଳେ ବାପ ଘରକୁ ଯାଏ, ସିଏ ବି ମାନେ ତା ଘରକୁ ଯାଏ। ଏଇ ଯେ ଅଟୋ ଆସିଗଲା। କଥା କହିବା ଭିତରେ ବାପା ସବୁ ଜିନିଷ ମୋର ପୁରେଇ ଦେଉଛନ୍ତି। ସବୁ ବେଡ଼ିଂ ତ ରେଡ଼ି ହେଇକି ଥିଲା ନା, ସବୁ ଜିନିଷ ଉଠେଇ ଦେଉଛନ୍ତି। ଠିକ୍ ସେଇ ସମୟରେ ମା ମୋତେ କହିଲେ ଯେ ଚାଲିଯା ତୁ ଆଗେ ଠାକୁରଙ୍କୁ ଜୁହାର ହେଇ ଆସିବୁ। ଠାକୁରଙ୍କୁ ଜୁହାର ପରେ ସମସ୍ତଙ୍କୁ ତ ଗୁରୁଜନଙ୍କୁ ଜୁହାର ହେଇକି ଆସି ମାନେ ଆସେ, ତ ସେଥିପାଇଁ ଆଗେ ଠାକୁରଙ୍କୁ ଜୁହାର ହେଉଥିଲି ମୁଁ। ସେଇ ସମୟର ଭିଡ଼ିଓ ଏଟା। ମା ଛିଡ଼ା ହେଇଛନ୍ତି, କୁମକୁମ ସରି ଗୁନଗୁନ ତାର କଣ୍ଢେଇ ଧରିକି ବସିଛି, ଆଉ ମୋ ଭାଉଜ ଦେଖୁଛନ୍ତି କ'ଣ କ'ଣ ଜିନିଷ ଆଉ ରହିଗଲା କି। ଆଉ ଏପଟେ ରୂପାଲି ଆଉ ମୁଁ କୁମକୁମକୁ ଉଠେଇବାରେ ଲାଗିଛି। ସମସ୍ତଙ୍କୁ ଜୁହାର ହେଇସାରି କୁମକୁମକୁ ଉଠେଇଲି। ମୁଁ କହିଥିଲି ସେ ମାନେ ସଭା ଶେଷରେ ମୋର କୁମକୁମର ଉଠେଇବା କାମଟା ଥିଲା, ତାକୁ ଉଠେଇ ନେଇକି ଏକାଥରେ ଗାଡ଼ିର ବସେଇଦେବି। ତ ଏଇ ଯେ ଦେଖିପାରୁଥିବେ ତାକୁ କେମିତି ଟାଣିକି ଆଣିଛି ଏମିତି। ସେଥିପାଇଁ ତାକୁ ବେଶୀ ଉଠା ପକା କରେନି। ଘରେ ବି ଯେମିତି ଏଠି ସେମିତି। ଯାହା ହଉ ଏଠି କିଛି ଝମେଲା କରେନି, କିନ୍ତୁ କୁମକୁମ ଭାରି ନିସ୍ତବ୍ଧ ଥିଲା ମାମୁଁ ଘରେ। ସେ ଜାଣିଥିଲା ଏଇଟା ମାମୁଁ ଘର ବୋଲି, ତାର କିଛି ଟିଭି ଦେଖିବା ପାଇଁ କାନ୍ଦ ଥିଲାନି। ଆଉ ଭାଉଜମାନେ ତାକୁ ଉଠେଇ ଦେଉଛନ୍ତି, ଟେକି ଦେଉଛନ୍ତି ଯେ ମୁଁ ହଇରାଣ ହେଉଛି ବୋଲି। ଏଇ ଜିନିଷଟା ସମସ୍ତେ ଅଫସୋସ କରନ୍ତି। ଆଉ ଯେତେବେଳେ ଘରୁ ବାହାରେ ନା, ଗାଁର ଲୋକ ବି ଛିଡ଼ା ହେଇଯାଆନ୍ତି ଯେ ଏତେ ବଡ଼ ଛୁଆଟା ଏମିତି ହେଇଛି, ମୋର କଷ୍ଟଟା ଭାବିକି ମାନେ ସମସ୍ତେ ପଚାରି ଯାଆନ୍ତି। ତଥାପି ମନ ମୋର ସେଇ ବୟସ ଅତିକ୍ରମ କରିଗଲାଣି, ଆଉ ଟେନସନ୍ ଲାଗେନି ଯେ ମୋତେ ଏଇସବୁ ପାର କରିବା ପାଇଁ ହେବ। ଆଉ କିଛି ମାନେ ନୂଆ କଥା ହିଁ ନୁହେଁ। ଯାହା ବି ହଉ ମନ ଭିତରେ କଷ୍ଟ ନେଇକି ବାପ ଘରୁ ବିଦାୟ ନେଉଛି। ଏଇଟା ସେଇ ବିଦାୟକାଳୀନ ଦୃଶ୍ୟ। କ'ଣ କ'ଣ ସେମାନେ କହୁଛନ୍ତି ମୁଁ କହୁଛି, କିନ୍ତୁ ଏଥର ଆଉ ମୋ ଆଖିରୁ ସେଇ ଲୁହଟା ବାହାରିନି, କାହିଁକିନା ମନଟା ଭାରି ଦମ୍ଭ ହେଇଗଲାଣି ଧୀରେ ଧୀରେ। ମୋତେ ମୋର ସବୁ କାମ କରିବା ପାଇଁ ହେବ। ଭାଉଜମାନେ କହୁଛନ୍ତି ଏମିତି ବସ, ସେମିତି ବସ, କୁମକୁମ ପଡ଼ିଯିବ। ଏଇଟା ସେଇ ବେଳର ଭିଡ଼ିଓ। ତ ସମସ୍ତେ ଟାଟା କରୁଛନ୍ତି ଆଉ କୁମକୁମ ଭାରି ଖୁସି। ଦେଖନ୍ତୁ ବସିକି ନିଦରୁ ଉଠିଲା ଆଉ ହସୁଛି। ମୁହଁଟା ଖାଲି ଓଦା ଗାମୁଛା କରି ପୋଛି ଦେଇଥିଲି, କାହିଁକିନା ତାର କାମ ବହୁତ ଲେଟ୍ ହୁଏ ବୋଲି। ଆଉ ବାପ ଘରୁ ବିଦାୟ ନେଲି। ସମସ୍ତେ ଦେଖିଲେ, ସମସ୍ତଙ୍କର ଆଶୀର୍ବାଦ ବି ରହିଛି। ଯାହା ବି ହଉ ଭଗବାନଙ୍କର ଆଶୀର୍ବାଦ ନଥିଲେ ମୁଁ ଆଜି ଏତିକି ମାନେ ବାଟ ପହଞ୍ଚି ପାରିନଥାନ୍ତି। ଏଇ ଯେ ପହଞ୍ଚିଗଲି ବର୍ତ୍ତମାନ ମାନେ ମୋର ନିଜ ଘର। କ'ଣ କହିବି, ଏଇଠୁ ଆରମ୍ଭ ହେଲା ପୁଣି ସେଇ ସଂଘର୍ଷ। ସେଇ ସଂଘର୍ଷ ଜୀବନ ଭିତରେ କୁମକୁମ ହେଇଯାଏ ବସିଯାଇଛି, ତାକୁ ଆଣିକି ଚେୟାର ବସେଇଦେଲି। ସେ ମାନେ ଫାଷ୍ଟ ଆସିକି ବସେଇବା ପରେ ଘରର ଭିଡ଼ିଓଟା ମୁଁ ଦେଖାଉଛି। ଘର ସବୁ ଢାଙ୍କୁଡ଼ି ଦେଇଥିଲି, କୌଣସି ଜିନିଷ ଯେମିତି ମାନେ ଧୂଳି ନ ପଡ଼େ। ଏଇ ଯେ ଜଷ୍ଟ ବ୍ୟାଗ୍ ରଖିଛି, ଏଇ ଯେ ହ୍ୱିଲ୍ ଚେୟାର ସବୁ ଘର ଭିତରକୁ ଉଠେଇ ଦେଇଥିଲି। ଜାମା ଯାହା ଶୁଖିନଥିଲା ସବୁ ପକେଇ ରଖିଥିଲି। ଘରର ସିଚୁଏସନ୍ ଦେଖିପାରୁଥିବେ। ଆଉ ଏଠି ମୋତେ ସବୁ କଥା ବୁଝିବା ପାଇଁ ହୁଏ, ମୋର ତ କେହି ନାହିଁ କାମ କରିବା ପାଇଁ। ମୁଁ ପୁରା ମାନେ ଟେନସନ୍ ହେଇଯାଉଛି। ଆପଣମାନେ ତ ଜାଣିଥିବେ ଏଠି ମୋ ଦିଦି ଛଡ଼ା କେହି ନାହିଁ। ସବୁ କାମ ପକାଇ ଦେଇକି ଦିଦି ପାଇଁ ପିଠା ଆଉ ମିଠା ନେଲି। ବୋଉ ପିଠା କରିକି ଦେଇଥିଲେ ସକାଳେ, ମିନୁ ଖାଇବୁ। ରୁଟି ଦେଇଥିଲେ କୁମକୁମ ପାଇଁ, ମାନେ ଯାଇକି ହଇରାଣ ହେବା ପାଇଁ ହେବନି, ଭଜା ଭାଜିକି ଗୋଟେ ରୁଟି କରିଦେଲେ ସେ ଖାଇବ। ତ ଯାହା ବି ହଉ ଆଗେ ଦିଦି ଘରକୁ ପିଠା ଆଉ ମିଠା ନେଇକି ବସେଇ ଦେଇ ଆସିଛି। ମୁଁ ଦିଦି ଏଇଟା ଆଗେ ଦେଇଦେଲି। ତାପରେ ଘର ବି ତା ଭିତରେ ଗୁଛାଗୁଛି କାମ ଚାଲିଛି, କାହିଁକିନା ଜଣେ କିଆଡ଼େ ଗଲେ କିଆଡ଼େ, ଧର ବାପ ଘର ହଉ କି ଯେଠି ବି ହଉ, ଘର ବନ୍ଦ କରିକି କେତେ କାମ ଥାଏ ସେଇଟା ଆପଣମାନେ ଠିକ୍ ଜାଣିଥିବେ। ମୋତେ ଏଇ ସମୟଟା ଭାରି କଷ୍ଟ ଲାଗେ, ବହୁତ ଧୂଳି ପଡ଼ିଯାଇଥାଏ ଘର। ଦିଦି ଘର ମିଠାଟା ଆଉ ପିଠାଟା ଦେଇଦେଲି। ତାପରେ ମାଛ ବାଲା ଭାଇ ଆସିଗଲେ, ସେଟା କି ଆଉ ଛାଡ଼ିବି? କାହିଁକିନା ମୁଁ ଜାଣିଛି ଆଜି ଯେତେ ପରିବା ବାପ ଘର ଦେଇଛନ୍ତି ସେ ପରିବା ଆଜି କିଛି କାମ ଦେବନି। ମୁଁ କେବଳ ମାଛ ଝୋଳ ଭାତ କରିବି। ମାଛ ଭିତରେ କ'ଣ କ'ଣ ମାଛ ରଖିବି ରଖିବି ଭାବି ଭାବି ଚିଙ୍ଗିଡ଼ି ମାଛଟା ହିଁ ରଖିଲି, କାହିଁକିନା ଏଇଟା କୁମକୁମ ଗୁନଗୁନ ସମସ୍ତେ ଭଲ ଖାଆନ୍ତି। କୁମକୁମ ଟିକେ ଆଉ ଗୁନଗୁନ ଟିକେ କଣ୍ଟା ମାଛ ଭଲ ଖାଇପାରନ୍ତିନି, ତ ସେଥିପାଇଁ।
ମୁଁ ଏଇ ମାଛଟା ହିଁ ରଖିଲି। ଦିଦି ଆସିକି ଦେଖ, ଦିଦି ତ ରୋଷେଇ ସରିଗଲାଣି, ମୋତେ ତ ରାନ୍ଧିବା ପାଇଁ ହେବ, କାହିଁକିନା ମୁଁ ତ ହେଇଗଲି ପଛୁଆ। ବାପ ଘରୁ ଆସିଛି ମାନେ ବହୁତ କାମ ରହିଛି। ତ ମାଛବାଲା ଭାଇ ପାଖରୁ ମୁଁ ଆଜି ଏଇ ମାଛଟା ହିଁ ରଖିଦେଲି ଆଉ ଏଇଟା ହିଁ ଆଜି ରାନ୍ଧିବି। ଆଉ ମାନେ ଭାତ ତ ସବୁ ଭିତରେ ଖାଲି ଭାତ ଆଉ ମାଛ ଝୋଳଟା ଏଇଟା କରିବି। ସେଥିପାଇଁ ଟିକେ ରିଲାକ୍ସ ହେଇଯିବ, ଆଉ ବେଶୀ କିଛି କାମ ରହିବନି, କାରଣ ସକାଳ ପାଖରୁ ତ ମୋର ସବୁ କାମ ଚାଲିଛି। ଆଉ ଏପଟେ ମୁଁ ଚାଲି ଆସିଲି, କୁମକୁମକୁ ଗଧେଇ ଦେଲି। ତା ଭିତରେ କୁମକୁମକୁ ଆଗେ ମାନେ ସେ ସକାଳୁ ତ ଉଠିଥିଲା, ତାକୁ ବାଥରୁମ୍ରେ ବସେଇ ଦେଇଥିଲି। ତ ତା କାମ ବି ସରିଗଲା, ମାଛ ବି ରଖା ହେଇଗଲା, ଏପଟେ ଘର ଯାବତୀୟ କାମ ବି ହେଇଗଲାଣି। ଆଉ ଏପଟେ କୁମକୁମକୁ ଗଧେଇକି ତାକୁ ବା ନ ଖୋଇବି କେମିତି? ମା ଜାଣିଥିଲେ ଯାଇକି ମିନୁ ହଇରାଣ ହେବୁ, ତ ରୁଟି ଦେଇ ଦେଇଥିଲେ ମୋତେ ଯେ କୁମକୁମକୁ ଖୋଇପାରିବୁ, ଗୁନଗୁନକୁ ଖୋଇପାରିବୁ ବୋଲି। ଆଉ ପିଠା ମୁଁ ଆଉ ରୂପାଲି ଖାଇବା। ବଡ଼ ଦିଦି ଘରେ ତ ପିଠାଟା ଦେଇଦେଲି। ଆଉ ଏଇ ରୁଟି ସାଙ୍ଗରେ ମୁଁ ସେଇ ଭିତରେ ଝଟପଟ ଭଜାଟା କାଟି ନେଇକି ବସେଇଥିଲି, ସୁବିଧା ହେବ, ଜଲ୍ଦି ଭଜା ବି ହେଇଯିବ। ଭଜା ହେବା ଭିତରେ ମୋର ଅନେକ କିଛି କାମ ହେଇଥିଲା, ଆରମ୍ଭ ହେଇଗଲା। ଏଇ ଘରେ ପଶିଲେ ମନେ ହୁଏ ସତ କଥା ଯେ ସବୁ କାମଟା ମୋ ଉପରେ ଏତେ ବୋଝ ଥାଏ ଯେ ଯେତେ ରାତିର ଲେଟ୍ରେ ଶୋଇଲେ ବି, ଯେତେ 12ଟା 1 କରିକି ଶୋଇଲେ ବି, ସକାଳେ ଠିକ୍ 5ଟା ବେଳକୁ ମୋ ନିଦଟା ଭାଙ୍ଗିଯାଏ। କାହିଁକିନା ମୋ ଛଡ଼ା ଏଠି ଆଉ କେହି ଦାୟିତ୍ୱ ନେବାର ନାହିଁ। ସେଇଟା ହିଁ ଗୋଟେ ବେଶୀ ବଡ଼ ଟେନସନ୍। ମା ବହୁତ ଦୁଃଖ କରନ୍ତି ଯେ ମୁଁ ଏପଟ ସେପଟ ହେଇକି ହଇରାଣ ହୁଏ, ମୋର ହଜବେଣ୍ଡ ବାହାରେ ଅଛନ୍ତି ବୋଲି ସମସ୍ତେ ଟେନସନ୍ ହୁଅନ୍ତି। କ'ଣ କରିବା, କିଛି ଉପାୟ ନାହିଁ। ମୋତେ ସେଇଟା ମାନେ ବୁଝି ନେବା ପାଇଁ ହେଇଛି ଯେ ମୋତେ ଏମିତି ସହ୍ୟ କରିକି ଜୀବନରେ ଆଗକୁ ଆଗେଇବା ପାଇଁ ହେବ। ବାସ୍ ଖାଲି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ଭଗବାନ, ତୁମେ ମୋତେ ସାଥିରେ ସାଥିରେ ରୁହ ଆଉ ମୋତେ ଏମିତି କଷ୍ଟ କରିବା ପାଇଁ ସେ ଶକ୍ତିଟା ହିଁ ଦେଇଥାଅ। ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଆଉ ସବୁବେଳେ ଭଗବାନ ମୋତେ ସତ୍ ପଥରେ ନେଇଯାଅ। ଏଇବାରେ ରୋଷେଇ ପାଖକୁ ଚାଲି ଆସିଲି। ତରକାରୀ ମୋର ହେଇଗଲା ଶେଷ। ମୁଁ କହିଥିଲି ଚିଙ୍ଗୁଡ଼ି ମାଛ, ମୁଁ ଆଳୁ ବାଇଗଣ ଦେଇକି ରାନ୍ଧିଦେଲି। ଏଇଟା ଏଇ ଗୋଟେ ତରକାରୀ, ସେମିତି କିଛି ଆଉ ତରକାରୀ ଆଜି କରିବାର ଇଚ୍ଛା ବି ନାହିଁ। ଆଉ ଚିଙ୍ଗୁଡ଼ି ମାଛ ଭଜା ଟିକେ ରଖିଦେଲି, କିଏ ଯଦି ଛୁଆମାନେ ମୋର ଖାଆନ୍ତି। ବାସ୍, ରୋଷେଇ ସରିଲା। ରୋଷେଇ ପରେ ବି ଯାବତୀୟ କାମ ରହିଛି। ଯାବତୀୟ ମାନେ ଏଇ ଘରେ କାମ। ଆଉ ଏଠି ଘରୁ, ବାପ ଘରୁ ଆଣିଥିଲି ସେଇ ଯେ ମଦରଙ୍ଗା ଶାଗ, ନଣନ୍ଦ ଭାଉଜ ଇଏ କରିଥିଲେ, ମାନେ ତୋଳିଥିଲେ, ସେଥିରେ ଆମର ଦେଇ ଦେଇଥିଲେ, ସେଟା ଗୋଟେ ଚଟୁଣି ହେବ। ଆଉ ଫ୍ରିଜ୍ ଆଜି ମୋର ଭର୍ତ୍ତି। ଘରୁ ଆସିଲେ ଗୋଟେ ଟେନସନ୍ ଆଉ ରହିବନି ଯେ ଯାଇକି ମୋତେ ମାର୍କେଟିଂ କରିବା ପାଇଁ ହେବ। ସେଥିପାଇଁ ବାପା ତ ମୋର ସବୁ ପରିବା ଆଣି ଦେଇଥିଲେ, ଆଳୁ, ପିଆଜ, ଏଭ୍ରିଥିଙ୍ଗ ସବୁ ଜିନିଷ ଦେଇଛନ୍ତି। ତା ସାଙ୍ଗରେ ବ୍ରେଡ଼୍ ଦେଇଛନ୍ତି, ମାନେ ଗୁନଗୁନ କେଟା ଖାଇବ, ମାନେ ଏମିତି ଗୋଟେ ଜିନିଷ ନାହିଁ, ଚାଉଳ ସବୁ କିଛି ଦେଇଛନ୍ତି ଯେ ସାଙ୍ଗେ ସାଙ୍ଗେ ମୋତେ କୌଣସି ଜିନିଷ ଯାଇକି ମାର୍କେଟିଂ କରିବା ପାଇଁ ହେବନି। ଦିଦି ଆସିକି ବସିଯାଇଛି, ଯିଏ ଗପୁଡ଼ି ମା, ସିଏ ଖାଲି ଗପ କରୁଥାଏ। ମୁଁ ତ ମୋର ସିଲେଇ କାମ ଥାଏ, ଆଜି ସିଲେଇ କାମ ବି ଆରମ୍ଭ କରିବି। କୁମକୁମ ଆଜି ଭାରି ଖୁସି, ଆଜି ଘର ପହଞ୍ଚି ଯାଇଛି। ଏଇଟା ହିଁ ତାର ସବୁଠାରୁ ବଡ଼ ଖୁସିର ଜାଗା। ସେଇ ଖଟରେ ବସିବ, ଟିଭିଟା ଦେଖିବ। ସେଇ ଜିନିଷଟା ସେଠି ହେଉନଥିଲା। ସେଠି ମୁଁ ଦେଉନଥିଲି ଟିଭି, କାହିଁକି ନା ସବୁ ଘର ସେ ହଲ୍ ଘରେ ଯିବା ଆସିବା କରନ୍ତି, ସମସ୍ତେ ବ୍ୟସ୍ତ ଥାଆନ୍ତି, କାଳେ କାହାରି ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ ଦେଉନଥିଲି। କିନ୍ତୁ କୁମକୁମ ଖୁସି ଥିଲା।
ଠିକ ଠାକ ଅଛି ନା ଦିଦି ମୋ ସଜ? ସେଇ ଇଏଟା ତମର ଠିକ, ତମେ ଗୁରା দেখতে ଭଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ଟାଇମ୍ ଦିଦି? 8ଟା, 8ଟା, ରାଇଟ୍, 8ଟା। ଆମେ ମାନେ ବାହାଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଛୁ। କୁମକୁମକୁ ଛାଡ଼ିକି ଯିମି, ରୂପାଲିକୁ ଛାଡ଼ିକି ଯାଉଛୁ। ଏମାନେ କେହି ଯିବେନି, ଦିଦି, ମୁଁ ଆଉ ଗୁନଗୁନ। ତ ସେଥିପାଇଁ ପଳେଇ ଆସିଥିଲି ବାପ ଘରୁ, ନା ଆଜି ଆଉ ହେବନି। ତ ଚାଲନ୍ତୁ, ସେଠି ଟିକେ ବାହାଘରର ଟିକେ ଦୃଶ୍ୟ ଦେଖେଇବା। ତ ଚାଲ, ସେ ଟିକେ ଏନ୍ଜୟ କରି ଲାଷ୍ଟ ଏଣ୍ଡିଙ୍ଗ କରିଦେମି। ଆଉ ଦିନ ସାରା ତ ବେଶୀ କିଛି ଭିଡ଼ିଓ କରିନି। ଆଜି ବାପ ଘରୁ ଆସିଥିଲି, ମନ ବି ଟିକେ ଖରାପ ଥିଲା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆଉ ଯେଉଁଟାକି ମାନେ ଆମର ସାର୍ଙ୍କର ପୁଅର ଆଜି ରିସେପସନ୍ ଥିଲା। ତ ଗୁନଗୁନ ଆଉ ଦିଦିକୁ ଦେଖିପାରୁଥିବେ, ଦିଦି ମୋ ସାଙ୍ଗରେ ମ୍ୟାଚିଂ କରିକି ଆମେ ଶାଢ଼ୀ ପିନ୍ଧିକି କଥାବାର୍ତ୍ତା ହେଇକି ଆମେ ଶାଢ଼ୀଟା ପିନ୍ଧିଥିଲୁ ଏକି ରକମି। ଆଉ ବର୍ତ୍ତମାନ ଦେଖେଇ ଦେଉଛି, ଏଇ ଯେ ଆମର ସାର୍ଙ୍କର ପୁଅ ଆଉ ତାଙ୍କର ସ୍ତ୍ରୀ। ତ ମୋତେ ବହୁତ ଭଲ ଲାଗିଲା, ମାନେ ଦୁଇ ଜଣଙ୍କର ଇଏଟାକୁ ବହୁତ ଭଲ ଲାଗିଲା, ଯୋଡ଼ିଟାକୁ ବହୁତ ଭଲ ଲାଗିଲା। ତ ଆସିକି ତ ଯେତେବେଳେ ପହଞ୍ଚି ଯାଇଛୁ, ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି କେମିତି ଯିବୁ, ଗିଫ୍ଟଟା ଦେଇ ଦେଇକି ଆମେ ଜଲ୍ଦି ଟିକେ କିଛି ଖାଇ ନେଇକି ପଳେଇଯିବୁ, କାହିଁକି ନା ସେପଟେ ସବୁ ସଂସାର ପକେଇ ଦେଇକି ଆସିଛି, ଆପଣମାନେ ଜାଣିଥିବେ। ଆଉ ଆଜି ଆସିଛି ମାନେ ମୋତେ ଏତେଟା ବି ମନଟା ଭଲ ନାହିଁ, ଭଲ ଲାଗୁନାହିଁ, କାହିଁକିନା ଗୋଟେ ଘରେ ଏତେ ସବୁ ଏନ୍ଜୟ କରୁଥିଲି, ତାପରେ ଆସିକି ଏଠି ପହଞ୍ଚି, ଯାହା ବି ହଉ ଏଇ ରିସେପସନ୍ ପାର୍ଟି ଯୋଗୁଁ ଟିକେ ମନଟା ଟିକେ ଏଠି ଦେଖିକି ସବୁ ଭଲ ଲାଗିଲା। ବର୍ତ୍ତମାନ ଏଠି ଖିଆ ଦିଆ ବି ଯେତେ ଜଲ୍ଦି ମୁଁ କହିଛି ପଳେଇ ଯିବୁ, ଗଲେ ଟିକେ କୁମକୁମ ରହିଛି, ରୂପାଲି ରହିଛି ଏକା ବାଡ଼ିରେ, ଆଉ କେହି ନାହିଁ। ତ ସେଥିପାଇଁ ଆମେ ଝଟପଟ ଖାଇ ନେଇକି ପଳେଇଥିଲୁ। ସାର୍ଙ୍କୁ ଟିକେ ଦେଖା କରିକି ବହୁତ ଭଲ ଲାଗିଲା। ଦିନରେ ଭଲ ହଉ ଖରାପ ହଉ, ପୁଣି ଚାଲିଲା ମୋର ଜୀବନ ଏମିତି। ଆଉ କ'ଣ କରିବା, ସବୁବେଳେ ଆଉ ବାପଘର ସୁଖ ଖୋଜିଲେ ହେବନି। ଯାହା ବି ହଉ, ଆଜି ଏଇଠି ରଖିଲି, ବାଏ।